ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଚିକେନ୍ ତରକାରୀ, ତା ପୁଣି ଭୋଜି ଷ୍ଟାଇଲର। ଆପଣ ଦେଖନ୍ତୁ, ମୁଁ ଏଠି ଆଜି ଚୁଲିରେ କରିକି ଦେଖେଇବି ଆପଣଙ୍କୁ। ମୁଁ ଏଠି ପ୍ରଥମେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ଆଳୁ ଗୁଡ଼ିକ ଭାଜି ନେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆପଣ ଯେଉଁ ଯେଉଁ ହିସାବରେ ଆଳୁ ଖାଆନ୍ତି, ସେଇ ହିସାବରେ ଆଳୁ ନେବେ। ଦେଖନ୍ତୁ, ଆଳୁଟିକୁ ମୁଁ ଭାଜିଦେଲି, ଆଳୁ କେମିତି ଲାଲ ଲାଲ ହେଇଗଲାଣି। ଏବେ ମୁଁ ବାହାର କରିନେଲି। ତାପରେ ବର୍ତ୍ତମାନ ତେଲ ଆମେ ଗରମ ହେବାକୁ ଛାଡ଼ିଦେବା। ମୁଁ ଏଠି ଗୋଟା ମସଲା ନେଇଛି। ତେଲ ଗରମ ହେଇଗଲା, ଦେଖନ୍ତୁ ପକାଉଛି। ମୁଁ ଏଠି ଶୁଖିଲା ଲଙ୍କା ନେଇଛି ଚାରୋଟି, ଗୁଜୁରାତି ଦୁଇଟି, ଡାଲଚିନି 2 ଖଣ୍ଡ, ତେଜପତ୍ର ନେଇଛି। ତାପରେ ଗୋଟା ମସଲା ଟିକେ ଭାଜି ହେଇଗଲେ ତା ଦେହରେ ମୁଁ ପିଆଜ ନେଇଗଲି। ପିଆଜକୁ ଲାଲ ଲାଲ କରିକି ଆମେ ଭାଜିଦେବା। ତାପରେ ମୁଁ ଏଥିରେ ମସଲା ଦେବି। ଦେଖନ୍ତୁ, ପିଆଜ ବି ମୋର ଲାଲ ହେଇଗଲାଣି। ମୁଁ ଏବେ ମସଲା ଦେଇଦେଲି। ମୁଁ ଏଠି ଅଦା, ରସୁଣ ଆଉ ପିଆଜ ନେଇଛି। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ବି ନେଇଛି। ଏଠି ମୁଁ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ପକାଇଦେଲି। ମସଲା କଷି ହେଇଗଲାଣି। ମୁଁ ଏବେ ଆ ଦେହରେ ପାଣି ଦେଇକି ଅଳ୍ପ ସମୟ ପୁଣି 10ରୁ 15 ମିନିଟ୍ ଭଲ ଭାବରେ ମସଲାକୁ କଷିଦେବି। ଦେଖନ୍ତୁ, ମସଲାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତେଲ ବି ବାହାରି ଆସିଲାଣି, କଷି ହେଇଗଲାଣି। ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ଏବେ ମସଲା କଷି ହେଇଗଲାଣି। ଆମେ ଚିକେନ୍କୁ ଦେଇକି ଆଉ 20 ମିନିଟ୍, 15-20 ମିନିଟ୍ କଷିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଦେଖନ୍ତୁ, ଚିକେନ୍ ବି କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ମୁଁ ଏବେ ଆଳୁ ପକାଇଦେଲି। ଆଳୁ ପକାଇ ମୁଁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବି। ତାପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୋର କଷି ହେଇଗଲାଣି। ମୁଁ ଏଠି ପାଣି ଦେଇଦେଲି। ମୁଁ ଟିକେ ଅଧିକ ଗ୍ରେଭି ରଖିଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଗ୍ରେଭି ନେଇପାରିବେ। ମୁଁ ଏଇଠି ଦେଖନ୍ତୁ, ଚିକେନଟିକୁ 10 ମିନିଟ୍ ଘୋଡ଼େଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିବି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି ଚିକେନ୍। ବର୍ତ୍ତମାନ ଆପଣ ଯେତିକି ଗ୍ରେଭି ଚାହିଁବେ ସେତିକି ରଖିବେ। ମୁଁ କିନ୍ତୁ ଟିକେ ଝୋଳ ରଖିଛି। ଆଉ ଖାସ କରିକି ଏମିତି ଚୁଲିରେ କଲେ ଆଉ ଏ ଭୋଜି ଷ୍ଟାଇଲ୍ର ଚିକେନ୍ କଲେ ଟିକେ ଝୋଳ ରଖିଲେ ବହୁତ ହି ଟେଷ୍ଟ ଲାଗିଥାଏ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଖାସ କରିକି ତା'ର ଗ୍ରେଭିଟା ହିଁ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଯେତିକି ରଖିବାକୁ ଚାହିଁବି ସେତିକି ରଖିବି। ଆପଣମାନେ ମୋ ରେସିପି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସଦାବେଳେ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ମୋ ରେସିପି କିପରି ମୁଁ ବନାଉଛି। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଏତିକି ଗ୍ରେଭି ରଖିବି। ମୁଁ ଏବେ ଗରମ ମସଲା ଦେଇଦେଲି। ଆପଣ ଚାହିଁଲେ ଡାଲଚିନି, ଗୁଜୁରାତି କିଛି ବି ଦେଇପାରିବେ। ଦେଇଦେଲେ। ଏବେ ମୋର ଚିକେନ୍ ତରକାରୀ ରେଡ଼ି। ରହିଲି, ଆଉ ଗୋଟେ ନୂଆ ରେସିପିରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।